ଏବେ ଏସ୍ବିଆଇ ଆଣିଲା ବଢିଆ ସୁବିଧା। ଏବେ ବିନା ଡକୁମେଣ୍ଟରେ ଘରେ ବସି ଖୋଲିପାରିବେ ବ୍ୟାଙ୍କ ଖାତା। ତେବେ ଏହି ଖାତାକୁ ଆପଣ କିଭଳି ଭାବରେ ଖୋଲିପାରିବେ ଆଉ ଏଥିରେ କ'ଣ ସବୁ ଫାଇଦା ରହିଛି, ଆସନ୍ତୁ ଜାଣିନେବା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଯଦି ଆପଣ ସେଭିଂ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏବେ ଖାତା ଖୋଲିବା ବହୁତ ସହଜ ହେବ। ଏଥିପାଇଁ ନା କୌଣସି କାଗଜପତ୍ର ଦରକାର ପଡ଼ିବ, ନା ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। କାହିଁକି ନା ଆପଣ ଘରେ ବସି ମାତ୍ର 4 ମିନିଟରେ ଖାତା ଖୋଲିପାରିବେ। ଏସ୍ବିଆଇର ଇନଷ୍ଟାଣ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟର ସୁବିଧା ଆରମ୍ଭ କରିଛି। ଏହା ଆଧାର based instant digital saving account ଅଟେ, ଯାହାଦ୍ୱାରା ଗ୍ରାହକ ବ୍ୟାଙ୍କର ଇଣ୍ଟିଗ୍ରେଟେଡ୍ ବ୍ୟାଙ୍କିଂ ଏବଂ ଲାଇଫଷ୍ଟାଇଲ୍ ପ୍ଲାଟଫର୍ମ ୟୋନୋ ଜରିଆରେ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିରେ ରହିଛି ଖାସ୍ ସୁବିଧା। ଏସ୍ବିଆଇର ଇନଷ୍ଟାଣ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଧାରକଙ୍କୁ 24 ଘଣ୍ଟାରେ ବ୍ୟାଙ୍କିଂ ଆକ୍ସେସ୍ ମିଳିଥାଏ। ଏସ୍ବିଆଇର ଇନଷ୍ଟାଣ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ନୂଆ ଖାତାଧାରୀଙ୍କୁ personal RuPay ATM cum debit card ମିଳିବ। ତେବେ ଏହି ଆକାଉଣ୍ଟର ଆଉ ଏକ ଫାଇଦା ହେଉଛି, ମିନିମମ୍ ବାଲାନ୍ସ ନଥିଲେ ମଧ୍ୟ କୌଣସି ଚାର୍ଜ ଏଥିରେ ଲାଗିବ ନାହିଁ। ଏଥିରେ ମିନିମମ୍ ବାଲାନ୍ସ ନଥିଲେ ବି ବ୍ୟାଙ୍କ ଆପଣଙ୍କଠାରୁ କୌଣସି ଚାର୍ଜ ନେବ ନାହିଁ। SBI instant saving bank account ହୋଲ୍ଡରକୁ 7 ଦିନ 24 ଘଣ୍ଟା ବ୍ୟାଙ୍କ ସୁବିଧା ଉପଲବ୍ଧ ହେବ। ତେବେ ଏଥିରେ ଆପଣ କେମିତି ସହଜରେ ଆକାଉଣ୍ଟ ଖୋଲିପାରିବେ, ଆସନ୍ତୁ ଡିଟେଲ୍ସରେ ଜାଣିନେବା। SBI instant saving bank account ଖୋଲିବା ପାଇଁ ଗ୍ରାହକଙ୍କୁ ୟୋନୋ ଆପ୍ ଡାଉନଲୋଡ୍ କରିବାକୁ ହେବ। ଏହାପରେ ଆପଣ ପାନ୍ ଏବଂ ଆଧାରର ଡିଟେଲ୍ସ ଦେଇ ଓଟିପି ସବମିଟ୍ କରନ୍ତୁ ଏବଂ ଅନ୍ୟ ସବୁ ଡିଟେଲ୍ସକୁ ଭରନ୍ତୁ। SBI instant saving bank account ଧାରକଙ୍କ ପାଇଁ ନୋମିନେସନ୍ ସୁବିଧା ମଧ୍ୟ ଉପଲବ୍ଧ ଅଛି। ନୋମିନେସନ୍ ଏସ୍ଏମ୍ଏସ୍ ଆଲର୍ଟ ଏବଂ SBI quick missed call service ସହିତ କରାଯାଇପାରିବ। ପ୍ରକ୍ରିୟାକୁ ଥରେ ପୂରା କରିବା ପରେ ଆକାଉଣ୍ଟ ଧାରକଙ୍କ ଖାତା ତୁରନ୍ତ ଆକ୍ଟିଭ ହୋଇଯିବ। ଟ୍ରାଞ୍ଜାକ୍ସନ୍ ବି ଆରମ୍ଭ ହୋଇଯିବ। ଗ୍ରାହକ ନିଜ ପୁରା କେୱାଇସି ପୂରା କରିବା ପାଇଁ ଗୋଟେ ବର୍ଷ ସମୟ ଭିତରେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇପାରିବେ।